Light, camera, action. ଆରମ୍ଭ ହେଲା ସୁଟିଂ। ଡାଇରେକ୍ଟରଙ୍କ ଉପସ୍ଥିତିରେ ଅଭିନୟ କରୁଛନ୍ତି କଳାକାର। ଏ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ କୌଣସି ସିନେମା କିମ୍ବା ସିରିଏଲର ସୁଟିଂ ଚାଲୁଥିବ, କିନ୍ତୁ ପ୍ରକୃତ କଥା ହେଉଛି ଏହା ଏକ ଫେକ୍ ସୁଟିଂ। କଳାକାର ତ ଅସଲି, କିନ୍ତୁ ନିର୍ଦ୍ଦେଶକ ପୁରା ନକଲି। କଳାକାରଙ୍କୁ ଭୁଆଁ ବୁଲାଇ ଟଙ୍କା ହଡ଼ପ କରିବା ପାଇଁ ଏମିତି ଫେକ୍ ସୁଟିଂ କରୁଛନ୍ତି ଜଣେ ଡାଇରେକ୍ଟର। ବଲାଙ୍ଗୀରର ଯୁବ କଳାକାର ସୁଦାମ ଚରଣ ସିଂ ଠକେଇର ଶିକାର ହେବା ପରେ ଜଣାପଡ଼ିଛି ପୁରା କଳାକାରନାମା।
ଆମେ ଗୋଟେ କୋଚିଂ ସେଣ୍ଟରରେ ମୁଁ ଆକ୍ଟିଂ କୋର୍ସ କରୁଥିଲି। ସେନ ଗୋଟେ ଷ୍ଟୁଡେଣ୍ଟ ଯାଇକରି ଗୋଟେ ଜଣଙ୍କର ସଞ୍ଜୟ ମିଶ୍ର ବୋଲିକରି ତାର କିଛିଟା ସୁଟ୍ କରିକି ଆସିଥିଲା। କିନ୍ତୁ ସେ ଲୋକଟା ଫର୍ମାଲି ସୁଟ୍ କରୁଥିଲା, କିନ୍ତୁ ସେ ସୁଟିଂ ଅରିଜିନାଲ୍ ନେଇଥାଇ। କିନ୍ତୁ ମୁଇଁ ପରେ ଜାଣିଲି, ଆଉ ସେ ଆକ୍ଟିଂ ବାବଦରେ ନେଇକରି ଆମର ମନକୁ ପଇସା ସେ ଠକିକରି ନେଇଛେ। ମୋର 53,000 ପ୍ଲସ୍ ମୋର ୱାର୍କ ହେଇଛି 24,000 ଟଙ୍କା, ମିଶିକିରି 77,000 ଟଙ୍କା ମୋର ଯାଇଛେ। ଆଉ ସେ ଆଜିକି ବର୍ଷେ ହେଲାନ।
ତେବେ ଘଟଣାଟି ଥିଲା କିଛି ଏମିତି। ଗତବର୍ଷ କରୋନା ସମୟରେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଯୁବ କଳାକାର ସୁଦାମ ଚରଣ ସିଂ ଅନଲାଇନ୍ରେ ଆକ୍ଟିଂ କୋର୍ସ କରୁଥିଲେ। କୋର୍ସ ସମୟରେ ବଲିଉଡରେ ଓ ସିନେମାରେ କାମ କରିବା ପାଇଁ ଜଣେ ଛାତ୍ର ସୁଦାମଙ୍କୁ କହିଥିଲେ। ଏମିତିକି ନିଜକୁ ନିର୍ଦ୍ଦେଶକ ବୋଲାଉଥିବା ସଞ୍ଜୟ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ବି କରାଇଥିଲେ। ଯୋଗାଯୋଗ ହେବା ପରେ ନିଜେ କିଛି ବଲିଉଡ ଅଭିନେତାଙ୍କ ସହ ଉଠାଇଥିବା ଫଟୋକୁ ସୁଦାମଙ୍କୁ ପଠାଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଖାଲି ଏତିକି ନୁହେଁ, ବରଂ ସୁଦାମଙ୍କୁ ଅଭିନୟରେ ସୁଯୋଗ ଦେବା ପାଇଁ କହିଥିଲେ ସଞ୍ଜୟ। ବିଶ୍ୱାସ ଜିତିବା ପରେ ସିକ୍ୟୁରିଟି ବାବଦରେ ସୁଦାମଙ୍କଠୁ 77,000 ଟଙ୍କା ନେଇଥିଲେ ସଞ୍ଜୟ। ହେଲେ ସୁଟିଂ ପାଇଁ ସୁଦାମଙ୍କୁ ଆଉ ଡକାଯାଇନଥିଲା। ଅଭିନୟ କାହିଁକି ହେଉନି ସେ ନେଇ ପ୍ରଶ୍ନ କରିବା ସହ ଟଙ୍କା ମାଗିଥିଲେ ସୁଦାମ। ହେଲେ ଜାଣିବାକୁ ପାଇଥିଲେ ସେ ଠକାମିର ଶିକାର ହୋଇଛନ୍ତି।
କିନ୍ତୁ ଆଜି ଦେମି, କାଲି ଦେମି, ଆଜି ଦେମି, କାଲି ଦେମି ବୋଲି କହୁଛେ, କିନ୍ତୁ ଆକ୍ଟିଂ ଲାଗି ବୋଲି ଆମକୁ ଡାକିବି ନାହିଁ। ଆଉ ତ ଡାକବାନି, ଆଉ ବହୁତ ହାରାସମେଣ୍ଟ କଲାନ। ଆଉ ଥାନାରେ ଯଦି ଏଫଆଇଆର୍ ଫେଆଇଆର୍ ଦେମୁ, ଯେନେ ଦେମୁ, ସେନେ ଯାଇକରି ମୁଇଁ ପିଟା ମରା କର୍ମି, ଏନ୍ତା ସେନ୍ତା କରି କର୍ମି ବୋଲି ସେ କହୁଛେ। ସେଥିଲାଗି ମୁଇଁ ଥାନାକେ ଆସିଛେ ଆଜି ମୋର୍ ନ୍ୟାୟ ପାଇବାର୍ ଲାଗି, ମୋର୍ ପଇସା ରିଟର୍ନ ପାଇବାର୍ ଲାଗି। ଇନଷ୍ଟାଗ୍ରାମ, ଫେସବୁକ୍ରେ ନୂଆ ନୂଆ ପିଲାମାନଙ୍କୁ ଯେନ୍ ଇହାଦେ ଛାଡ଼ି ସେ ଆଡ଼ଭର୍ଟାଇଜମେଣ୍ଟ କରୁଛେ ଯେ ଫିଲ୍ମରେ ରୋଲ୍ କରିମି, ବଲିଉଡ଼ରେ କାମ ଦେବାର୍ ଲାଗି ସେ କହୁଛେ ସେ, ଆଉ ଲୋକଙ୍କୁ ଠକୁଛେ, ସେଟାକେ ତାମାନେ ହାଇଲାଇଟ୍ କରବାର୍ ଲାଗି ମୁଇଁ ଚାହୁଁଛେ ଆଉ ଲୋକଙ୍କୁ ସଚେତନ କରବାର୍ ଲାଗି ଚାହୁଁଛେ।
ସୋସିଆଲ ମିଡିଆରେ ହୋଇଥିବା ଏହି ପୋଷ୍ଟଗୁଡ଼ିକୁ ଦେଖନ୍ତୁ। ବିଭିନ୍ନ ଫେକ୍ ଆଇଡି ଖୋଲି ଏବେ ବି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ବିଜ୍ଞାପନ ଦେଉଛନ୍ତି ନିର୍ଦ୍ଦେଶକ ସଞ୍ଜୟ ମିଶ୍ର। ବଲିଉଡ ଓ ବିଭିନ୍ନ ସିନେମାରେ କାମ କରିବାକୁ କହି ନିଜେ କରିଥିବା ନକଲି ସୁଟିଂ ସେଟ୍ରେ ସୁଟିଂ କରାଉଛନ୍ତି ସଞ୍ଜୟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ସୁଦାମ ନୁହନ୍ତି, ବରଂ 55 ଜଣ କଳାକାରଙ୍କୁ ଏମିତି ଚୂନ ଲଗାଇଛନ୍ତି ସଞ୍ଜୟ। ତେବେ ସତ ଜାଣିବା ପରେ ସଞ୍ଜୟ ମିଶ୍ର ଅଡିଓ ମେସେଜ ମାଧ୍ୟମରେ ସୁଦାମଙ୍କୁ ଧମକ ଚମକ ଦେଇଥିଲେ।
आप इतना बड़ा एक्शन क्यों ले रहे हो? मैं आपको धमकी दिया था ना रिकॉर्डिंग के साथ कि आपको उसी पुलिस स्टेशन में टेबल पे मैं पटक पटक के मारूंगा। आप इतना ही मेरा रिकॉर्डिंग लेके जाओगे तो मेरा रजिस्टर हो जाएगा केस। आप क्यों नहीं जा रहे हो लेके? आपको शर्म नाम की चीज़ नहीं है क्या चरणजीत दास? या बेशर्म हो या गूंगे हो आप? मेरा रुतबा भी देखा नहीं है, मेरा पावर देखा नहीं है। मैं चरणजीत दास, अगर आप बॉम्बे में आज होते ना, आपको घर से बाहर नहीं निकलने देता। 15 लौंडे को भेज के मैं आपका 10-15 थप्पड़ मरा के सब घर वर तोड़ के निकल जाता मेरा लौंडा, मालूम ही नहीं चलता आपको। मैं ये सब नहीं करना चाहता हूँ, छल कपट। अभी विष्णु का मायावी जाल नहीं देखा है मेरा। मैं प्यार से समझा रहा हूँ, मेरी स्थिति खराब है, समझने की कोशिश करो, कोशिश करो। मैं प्यार से सबको समझाता हूँ कि एडजस्ट करो, एडजस्ट करो, टाइम ख़राब है, टाइम ख़राब है। समझ ही नहीं आ रहा आप लोगों को। पढ़े लिखे हैं या अनपढ़ गवार हैं?
ତେବେ ପୁରା ଘଟଣାକୁ ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ସୁଦାମ। ପୋଲିସ ଘଟଣାରେ ମାମଲା ରୁଜୁ କରିଛି ଏବଂ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଆଜି ଆମର ସୁଦାମ ଚରଣ ସିଂ, ପ୍ୟାଲେସ୍ ଲାଇନ୍ର ବଲାଙ୍ଗୀର, ସେ ଗୋଟେ ରିପୋର୍ଟ କରିଛନ୍ତି ଆମର ସାଇବର ପିଏସ୍ରେ ଯେ ସେ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲେ ଜଣଙ୍କ ଥ୍ରୋରେ ସଞ୍ଜୟ ମିଶ୍ର ବୋଲି, ଯେ ସେ ଡାଇରେକ୍ଟର ବଲିଉଡ଼ ବୋଲି ଜଣକୁ କହିଲେ ଏବଂ ସେ କୋଚିଂ ଦେଉଛନ୍ତି, ଆର୍ଟିଷ୍ଟ ଯେଉଁମାନଙ୍କୁ କୋଚିଂ ଦେଉଛନ୍ତି, ତାଙ୍କର କୋଚିଂ ସେଣ୍ଟର ଅଛି। ତ ସେଥିରେ ସେ ଠକିକିରି ପ୍ରାୟ ବହୁତ ଲୋକଙ୍କଠୁ ନେଇଯାଇଛନ୍ତି, ତାଙ୍କଠୁ 77,000 ନେଇଛନ୍ତି ଏବଂ ଫୋନ୍ପେରେ କିଛି ଦେଇଛନ୍ତି ଏବଂ 24,000 ଟଙ୍କା ପୁଣି କ'ଣ ମାନେ ଯେଉଁ ମେଟେରିଆଲ୍ ପାଇଁ ଦେଇଛନ୍ତି। ଏମିତିକି 77,000 ଦେଇଛନ୍ତି, ଯେଉଁଥିରେ ସେ ଠକେଇର ଶିକାର ହେଇଛନ୍ତି। ଏବଂ ତା ତତ୍ ସହିତ ବହୁତ ଗୁଡ଼ିଏ ଲୋକ ଏଇଥିରେ ଅଛନ୍ତି, ଯେଉଁମାନେ ପାଖାପାଖି 50 ଟୁ ଏବଭ୍ ଲାକ୍ସ ତାର ସେ ଠକିକି ନେଇଛି ବୋଲି ଅନଲାଇନରେ ସେ ରିପୋର୍ଟ କରିଛନ୍ତି। ତ
ତେବେ ଆକ୍ଟିଂ କରିବାକୁ ଯାଇ ହଜାର ହଜାର ଟଙ୍କା ହରାଉଛନ୍ତି ଶହ ଶହ ଯୁବକ, ଯାହାକୁ ନେଇ ଏବେ ପୁରା ବଲାଙ୍ଗୀର ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି।
କଳାକାରଙ୍କୁ ଠକି ଅଡ଼ୁଆରେ ନିର୍ଦ୍ଦେଶକ, ସାଇବର ଥାନାରେ ରୁଜୁ ହୋଇଛି ମାମଲା। ଏବେ ଚର୍ଚ୍ଚାରେ ଡାଇରେକ୍ଟର 420। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।